ସରିଲା ଦଶହରା, ଆଜି ବିଦାୟ ନେବେ ମା। ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ନିର୍ମାଣ ହୋଇଛି ଅସ୍ଥାୟୀ ପୋଖରୀ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ 31 ପ୍ଲାଟୁନ୍ ଫୋର୍ସ ମୁତୟନ। କଡ଼ା ନଜର ରଖିବେ 150 ବରିଷ୍ଠ ଅଧିକାରୀ। ଶୋଭାଯାତ୍ରା ବେଳେ ସିଲ୍ ହେବ ଗୋଟିଏ ପଟ ରାସ୍ତା। ଆଜି ପୁରୀରେ ଗୋସାଣୀ ମେଳଣ। ଏକାଦଶୀ ତିଥିରେ ନିଆରା ପରମ୍ପରା। ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀମାନଙ୍କର ହେବ ଦେବସଭା। ନାଗା ଓ ଅନ୍ୟାନ୍ୟ ମେଢ଼ ହେବେ ଏକତ୍ରିତ। ମହାଦୀପ ଉଠିବା ପରେ ମେଲାଣି ଉତ୍ସବ। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବାଂଲାଦେଶ ମୁହାଁ ବାତ୍ୟା ହାମୁନ। ଆଜି ଛୁଇଁବ ସ୍ଥଳଭାଗ। ଖେପୁପଡ଼ା ଚିଟାଗଙ୍ଗ ମଧ୍ୟରେ ହେବ ଲ୍ୟାଣ୍ଡିଂ। ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗାଜାରେ ଫୁଲ୍ ଫେଜ୍ରେ ଆକ୍ରମଣ ପାଇଁ ଇସ୍ରାଏଲର ଷଡ଼ଯନ୍ତ୍ର। 400ରୁ ଅଧିକ ହମାସର ଠିକଣାକୁ ଟାର୍ଗେଟ। 24 ଘଣ୍ଟାରେ 700ରୁ ଅଧିକ ପାଲେଷ୍ଟାଇନବାସୀଙ୍କ ମୃତ୍ୟୁ। ହମାସ ନିକଟରେ 200ରୁ ଅଧିକ ଲୋକ ବନ୍ଦୀ। ବିଶ୍ୱ ନେତାଙ୍କ ଅପିଲ, ଯୁଦ୍ଧ ଭିତରେ ମାନବିକତାକୁ ମଧ୍ୟ ଦିଆଯାଉ ଧ୍ୟାନ। ଗାଜାକୁ ବିଜୁଳି ପାଣି କଟକଣା ହୋଇପାରେ ବୁମେରାଙ୍ଗ। ବଢୁଛି ବିଶ୍ୱକପ୍ ରୋମାଞ୍ଚ। ଆଜି ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡସ୍ ମୁକାବିଲା। ଗତକାଲି ବାଂଲାଦେଶ ବିପକ୍ଷରେ ସାଉଥ ଆଫ୍ରିକାର ବୃହତ ବିଜୟ। 149 ରନ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ଡିକକଙ୍କ ବିସ୍ଫୋରକ ବ୍ୟାଟିଂ। ବିଶ୍ୱକପ୍ରେ ସର୍ବାଧିକ ବ୍ୟକ୍ତିଗତ 174 ରନ୍ ହାସଲ। ଶତକ କଲେ ବାଂଲାଦେଶର ମହମ୍ମଦୁଲ୍ଲା। ସାଇବର ଠକଙ୍କ ହତିଆର ସାଜିଛି smartphone. Loan app, cleaning app ଓ କୌତୁକିଆ ଆପ୍ ବିଛାଇ ବସାଇଛନ୍ତି ନାଗଫାସ। ପ୍ଲେ ଷ୍ଟୋରରୁ ଫ୍ରି ଡାଉନଲୋଡ୍ ଆପ୍ ଏବେ ବଡ଼ ଚ୍ୟାଲେଞ୍ଜ। ଆଣ୍ଡ୍ରଏଡ୍ ବଦଳରେ ଆଇଓଏସ୍କୁ ବେଶୀ ସୁରକ୍ଷିତ ମଣୁଛନ୍ତି ୟୁଜର୍ସ। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ।